ଆରେ ହରି ହରି। ଆରେ ଗୌରୀ ନନ୍ଦନ ଆହେ ଗଜାନନ, ଆହେ ବିଦ୍ୟାର ଭଣ୍ଡାର।
ଏ ପିଲେ, ବାଦ୍ୟ ହଉଥିବା, ବୁଝିଲୁ କି ନି? ଯେନ୍ଟା ଦେବୁ କ୍ଲିୟର କ୍ଲିୟର।
ପର୍ଚା ପର୍ଚା। ସଫା ସଫା।
କେନ୍ତା ଆସୁଥିବା?
ଗପ ଗପ।
କ୍ଲିୟର ବୋଲି କରି।
ତୁମ ଗାମ ଗାଉଥିବୁ। ହରେ ରାମ, ହରେ ରାମ। ଏ ପିଲେ, ରାମ ରାମ ହରେ। बोल वृंदावन बिहारी लाल की जय, सियावर रामचंद्र की बोल भाई प्रेम से। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଓ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର।
ଓ କଲି ଆଜ୍ଞା।
କେନ୍ ଜନ୍ମେ କା ପୁଣ୍ୟ କରିଥିଲା, ଆଜି ପବିତ୍ର ଗ୍ରାମରେ ବାବୁ ସେଇ ନବଜାତ ଶିଶୁର କଲ୍ୟାଣ ଲାଗି ବାବୁ ଆଜ ଉଭୟ ଦୁଇଟା ଦଳ ଉପସ୍ଥିତ ହେଇଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଗୋଟେ ହେଲା ଲରିଆପାଲି, ଆମେ ହେଲା ସାହାଜବାହାଲ।
ଲରିଆପାଲି। ସାହାଜବାହାଲ।
ବୁଝିଲୁ କି ନି?
ହଁ।
ବାବୁରେ, ଭଗବାନ ସେ ନବଜାତ ଶିଶୁର ମଙ୍ଗଳ କରନ୍ତୁ ବୋଲାନ ଦେଖବାର, ତାଙ୍କ ଚଲାପଥରେ ଫୁଲ ବୃଷ୍ଟିପାତ କରନ୍ତୁ ବୋଲାନ ଦେଖବାର, ମାତାମାନଙ୍କର ଚରଣରେ ଭଗବାନ କରନ୍ତୁ ବୋଲାନ ଦେଖବାର, ଏ ଗ୍ରାମର ଦୁଃଖ ଦୂର ହଉ ବୋଲାନ ଦେଖବାର, ଉଭୟ କୀର୍ତ୍ତନ ଦଳଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲାନ ଦେଖବାର।
ହଁ।
ଆରେ ବାବା ବାବୁରେ, ଭକ୍ତ କାଁ ବୋଲି କହୁଛେ?
କାଁ ବୋଲଛେ?
ଏ ବୋଲେ, ଆରେ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ବାବୁରେ, ଭକ୍ତ କାଁ ବୋଲୁଛେ?
ହଁ। କାଁ ବୋଲଛେ?
ହରି ନାମ କେ ଗାଇ ଗାଇ ହୋଇ ଯିବୁ ପାର। আর ভক্ত কাঁ বলছে?
ହଁ।
এ বাবু, আরে ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମ।
ହେଥିଲାଗି ଅଛେ, ବୁଝିଲେ କି ନି ଆଜ୍ଞା?
ହଁ।
ଧୀର ପାନ ପଥର କାଟେ ଆଉ ହରବର ହେଲେ ଆଠୁ ଫାଟେ।
ହଁ। ହଁ।
ନି ବୁଝିଲ କାଁ?
ହଁ।
ଫୁଟବଲ ଖେଳ ହଉଥିବା, କୁଦି ନର୍ଦି କରି ଯଦି ଯିବୁ ହେଲେ ତ ଗୋଲଟେ ମାରି ପାରବୁ, ଆଉ ଲଡ଼େଇ ଖାଇ ଲଡ଼େଇ ଖାଇ କରୁଥିବୁ ବୋଲେ ଜୁଗରେ ହେଇକରି ନି ପଡୁ।
ହଁ। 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 ଭକ୍ତ କହେ, ବୋଲ ପ୍ରେମାନନ୍ଦ ନିତାଇ ଗୌର। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବନ୍ଦେ ଶିବା ପଣ୍ଡିତ।
ଏ ପିଲେ, ପିଲେ ବୋ, କାଣା ଚାଲିଛେ? କୀର୍ତ୍ତନ ଚାଲିଛେ ବୋ ବେଡ଼େ।
ବନ୍ଦେ କୀର୍ତ୍ତନ୍ୟମ। ତ ବାବୁ ବସନ୍ତ କୁମାର, ଶୁଭରାତ୍ରି ବାବୁ।
ଓ ଖାଲି ଆଜ୍ଞା। ଆଚ୍ଛା ଆଚ୍ଛା।
ଇଏ ହଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ତଥା ସୌନ୍ଦର୍ଯ୍ୟମୟ ପ୍ରେମ ବୈଠକ ମଣ୍ଡଳୀ ବାବୁ।
ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ଏଇ ମଣ୍ଡଳୀ ମଧ୍ୟରେ ଦ୍ୱାପର ଯୁଗ ଲୀଳା ପୁରୁଷ ଜଗତଗୁରୁ ଶ୍ରୀକୃଷ୍ଣଙ୍କ ସହିତ ଯିଏକି ବାବୁ ପ୍ରେମମୟୀ ବ୍ରଜବାସିନୀ ଶ୍ରୀ ରାଧା ମଧ୍ୟ ବିରାଜିତ।
ବେଶ। ଆଚ୍ଛା ଆଚ୍ଛା।
ତାର ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନଙ୍କର ସମାଗମ ଲାଗିছে।
ବେଶ ବେଶ।
କାହିଁକି ନା ସାର୍ବଜନୀନ ବାବୁ ଶ୍ରୀପୁତ୍ରର ଏକୋଇଶିଆ ନିମନ୍ତେ ବାବୁ ଆଜି ଜାଗାନେ ଏତି ମାତ୍ରାରେ ଜନସଂଖ୍ୟା ଦେଖବା ଲାଗି ମିଳୁଛି ବାବୁ।
କାହିଁକି? ପୁଣ୍ଡୀଭୂତ ହେଇଛନ୍।
ବୁଝିଲୁ ତ?
କାଥିର୍ ଲାଗି ଯେନ୍ ହରି କୀର୍ତ୍ତନୀୟ ଗୁଣଗାନ ଚାଲିଛି ଆଜ୍ଞା, ସେ ହରି କୀର୍ତ୍ତନ କେ ଶ୍ରବଣ କରବାର ଲାଗି, ଗାନ କରବାର ଲାଗି ଏଇ ଗୌର ଭକ୍ତ ବୃନ୍ଦଙ୍କର ଆଜ୍ଞା ସମାବେଶ ଚାଲିଛି ଆଗିନି।
ହଁ। ହଁ। ବାବୁରେ, ତେଣୁକରି ଭକ୍ତ ଆଜି ଜାଗାକେ ଛୁଟି ଆଇଛନ୍।
ହଁ। ଆଚ୍ଛା ଆଚ୍ଛା।
ଆମର ତ କର୍ତ୍ତବ୍ୟ ହେଲା ବାବୁ, କେମିତି କରି ଇ ନିଦ୍ରିତ ରାତିକେ ଅନିଦ୍ରିତ ରାତ୍ରି ହିସାବରେ ପାଳନ କରବାଟା ଆମର ହେଲା କର୍ତ୍ତବ୍ୟ। ତେଣୁକରି ଆଜ ଦୁଇଟା ଦଳକେ ନିମନ୍ତ୍ରଣ ଦେଇଛନ୍। ସେଥିଲାଗି କଥା ଅଛି। କାଁ ବୋଲି କବି ଲେଖିଗଲେ ବାବୁ?
କାଁ ବୋଲି?
ଆରେ କେହି ରହିବେନି, ରହିବେ ନାହିଁ। କେହି ରହିବେନି, ରହିବେ ନାହିଁ।
ହଁ।
କେନେ?
କେନେ?
ଆରେ ଭବରଙ୍ଗ ଭୂମି। କେହି ରହିବେ ନାହିଁ କି ରହିବେ ନାହିଁ କି ଭବରଙ୍ଗ ଭୂମି ତଲେ।
ହଁ। ଭବରଙ୍ଗ ଭୂମି ତଲେ।
କେମିତି କରି ପାର ହେବେ?
ହଁ।
ଆରେ ସର୍ବେ ନିଜ ନିଜ ଅଭିନୟ, ସର୍ବେ ନିଜ ନିଜ ଅଭିନୟ ସାରି।
ହଁ।
ଆରେ ବାହୁଣିବ କାଲ ବେଲେ।
ଟିକେ ଜାଗାରେ ଖାଲି ଫଲୋ କରୁଥିବୁ।
କାହିଁକି ନା ବାବୁ, ଏଇ ସଂସାରେ ମାୟା ପତ୍ରଟା କେନ୍ଟା ବାବୁ?
କେନ୍ଟା?
କେନ ବାଟେ ଯାବା ଲାଗି ପଡବାର କଥା?
ହଁ।
କାଁ ଅଛି ବାବୁ?
କେନ୍ଟା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦ দিয়ে ଦୃଷ୍ଟାନ୍ତ ଦେଲେ।
ଆଚ୍ଛା।
କାଁ ବୋଲି?
କାଁ ବୋଲି?
ଏ ନାମ ଅଟେ ଗତି, ନାମ ଅଟେ ମୁକ୍ତି। ନାମ ଅଟେ ଗତି, ନାମ ଅଟେ ମୁକ୍ତି। ରେ କଳିଯୁଗର କର୍ମ ତତ୍ପରଶୀଳ ମଣିଷ, ତୁ ଯଦି ଭବସିନ୍ଧୁକେ ପାର ହବା ଲାଗି ଚାହୁଁଛୁ, ତାହେଲେ ସେ ନାମର ଆଶ୍ରା ନେ, ନଚେତ ତୋର କୌଣସି ପନ୍ଥା ନାହିଁ ବଏଲା। ବାବୁରେ, ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ହିଁ ସଂସାରେ ସାର, ନାମ ହିଁ ସଂସାରେ ସାର। କେମିତି କରି ପାର ହେବୁ? ନାବ ନାବେ ବସି ଭବ ଜଳ ରାଶି। ଯେନ୍ତା ଆମକେ ନଦୀରେ ପାର ହବାର ଲାଗି ଗଲେ ବାବୁ, ଗୋଟେ ନୌକାର ଆବଶ୍ୟକ ରହୁଛେ। ସେନ୍ତା ଇ ମାୟା ଦୁନିଆରୁ ପାର ହେବାର ଲାଗି ବାବୁ ହରିନାମର ନୌକା ଦରକାର ବାବୁ। ତାହେଲେ ସହଜେ ହୋଇବୁ ପାର, ସହଜେ ହୋଇବୁ ପାର। କାହିଁକି ନା ବାବୁ, ସୁମେରୁ ତୁଲ୍ୟମ ସୁବର୍ଣ୍ଣ ଦାନମ ନ ତୁଲ୍ୟମ ନ ତୁଲ୍ୟମ ଗୋବିନ୍ଦ ନାମ ବୋଇଲେ।
ଆଚ୍ଛା।
ଗୋଟେ ବ୍ରାହ୍ମଣ କି ଯଦି ପର୍ବତ ସମାନ ସୁନା ଅଳଙ୍କାର ଦାନ ଦେଲୁ, ସେଥିରେ ଯେତେ ପୁଣ୍ୟ ରହୁଛେ, ଇ ପବିତ୍ର ପାଟିରେ ଥରେ ଯଦି ଭଗବାନଙ୍କର ନାଁ ଉଚ୍ଚାରଣ କଲୁ ବାବୁ, ଇ ବାବୁ ପିଣ୍ଡ ଅଶେଷ ଜନ୍ମର ଲାଭ ହେଇପାରୁଛି।
ସେଥିଲାଗି କଥା ଅଛି ଆଜ୍ଞା।
ହଁ।
ଗାଁକୁ ସୁନ୍ଦର ଟିକି ମନ୍ଦିରଟି ଅଜା କୋଳେ ଖେଳୁଥିଲେ ନାତି।
ହଁ।
ଗାଁକୁ ସୁନ୍ଦର ଟିକି ମନ୍ଦିରଟି ଅଜା କୋଳେ ଖେଳୁଥିଲେ ନାତି। ଝିଅକୁ ସୁନ୍ଦର ଶଙ୍ଖା ସିନ୍ଦୁର ଯେ ଉଡ଼ିଲେ ପରଜାପତି। କଥା କହୁଥିବୁ ବୁଝି ପାରୁଥିବାର କଥା ଆଜ୍ଞା କି? ହଁ।
କାହିଁକି ବାବୁ, ଇ ଦୁନିଆଟା ଗୋଟେ କାଣେ?
ହଁ। ଆଜ୍ଞା।
ଆରେ ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ଯଦି ରଙ୍ଗମଞ୍ଚ ହେଲା, ଆମେ ଗୋଟେ ଗୋଟେ କାଣା ସାଜିଛୁ?
କାଟା?
ଆମେ ଅଭିନେତା। ଏ ଦୁନିଆ ଯଦି ରଙ୍ଗମଞ୍ଚ ହେଲା, ଆମେ ଗୋଟେ ଗୋଟେ ଅଭିନେତା ସାଜିଛୁ। କେନ୍ତା? ଇ ଦୁନିଆରେ ଅନେକ ପ୍ରକାର ମାର୍ଗ ଅଛି ବାବୁ।
ହ୍ୟାଲୋ ହ୍ୟାଲୋ, ଗୋଟେ ମିନିଟ୍। ବିଷୟବସ୍ତୁଟା ହେଲା ଆମର କୃଷ୍ଣ ଜନ୍ମ, ଆଉ ବିଶେଷ କରି ବିଷୟକେ ଆଗକେ ନେଇକରି ଯିବେ।
ଆଜ୍ଞା।
ଆଉ
ଯଥା ସମ୍ଭବ।
10:40ରେ ଆପଣଙ୍କ ପିରିୟଡ଼ ଖତମ ହବା।
ପ୍ରଥମ ପିରିୟଡ଼ ବାବୁ ଆଲାପ ପିରିୟଡ଼, ସେକେଣ୍ଡ ପିରିୟଡ଼ରୁ ଆମେ ବିଷୟବସ୍ତୁ ମାର୍ଗେ ନେଇଯିବା ବାବୁରେ।
5 ମିନିଟ୍।
ଏ ଦୁନିଆ ଯଦି ରଙ୍ଗମଞ୍ଚ ହେଲା, ଆମେ ଗୋଟେ ଗୋଟେ ଅଭିନେତା ସାଜିଛୁ।
ଅଭିନେତା।
ଇ ଦୁନିଆରେ ଅନେକ ପ୍ରକାର ମାନ୍ୟ ଅଛି। କାହାକେ ମାମୁଁ ବୋଲଛୁ, କାହାକେ କାକା ବୋଲଛୁ, କାହାକେ ମାଇ ବୋଲଛୁ, କାହାକେ ବହେନ ବୋଲୁଛୁ।
ତ କାହାକେ କାଣା କହୁଛୁ?
ଅନେକ ପ୍ରକାର ମାନ୍ୟ ଅଛି, କିନ୍ତୁ ଭଗବାନ ଆମକେ ଦେଇକିନା ପଠେଇছে ଦୁଇଟା ମାନ୍ୟ। ଜଣେ ହେଲେ ବାପା, ମା ବାବୁ।
ଆଉ ଜଣେ ହେଲେ ମା।
ଛାଳିଆ ବାବୁ, ସମୟ ଆଉ 4 ମିନିଟ, ବୁଝିଲୁ କି? ପ୍ରଥମ ପିରିୟଡ଼ ଧୀର ସ୍ଥିର ଭାବରେ ବାବୁ। ଭକ୍ତ କହେ, ଆମେ ହେଲା ସମ୍ବଲପୁରିଆ ଛୁଆ ବାବୁ, ଇଷ୍ଟ ଦେବୀ ହେଲେ ମା ସମଲେଶ୍ୱରୀ।
କାଁ ବୋଲି? ପଶ୍ଚିମ ଓଡ଼ିଶାର ପରେ ଗର୍ବ।
ଯାହାର ମା ନାହିଁ ତାର କେହି ନାହିଁ ବାବୁ।
ତାର ଗାଁ ନାଇଁ ବୋଲଛି।
ତେଣୁକରି ଭକ୍ତ କହେ, ଆରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ହଁ।
ଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
କିଲେ? କିଲେ ବୋ?
ନାରାୟଣୀ ନମଃ। ଜୟ ମା ସମଲେଶ୍ୱରୀ କି। ଭକ୍ତ କହେ, ଆଦି ରୂପା ତୁଇ ମାଗୋ
ଆଚ୍ଛା।
ସମଲେଇ ତୋରେ ନା। ଭକ୍ତ କହେ, ମା ଗୋ ତୋତେ ଡାକି ଡାକି ଥକି ଗଲି ନ, ମତେ ଧନ ସମ୍ପତ୍ତି ଲୋଡ଼ା ନାଇଁ ନ, ଖାଲି ଏତେ ଦୟା କରିଥିବୁ, ବିପଦ ଆପଦ ବେଲେ ତୋର ପନତ କାନି ଟିକେ ଧରିକିନା ରଖିଥିବୁ।
କହେ। ଲୋଡ଼ା ନାଇଁ ନ। ହଁ। ସବୁବେଳେ ମତେ ସାହା ହେଇକିରି ରହିଥିବୁ ବୋଲଛି।
ଭକ୍ତ କହେ, ଆଦି ରୂପା ତୁଇ ମାଗୋ ସମଲେଇ ତୋରେ ନା, ସେମେଲ ଗଛ ତୁଇ ରାଣୀ ସମଲେଇ ତୋରେ ନା। ଭକ୍ତ କହେ, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା।
ତୋ ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ।
ଥରେ ଦେଖା।
ରଙ୍ଗୀନ କୀର୍ତ୍ତନ ପରେ ଯେତେ ରଙ୍ଗ ଦେଇ ଜାନଲେ ହେତେ ରଙ୍ଗୀନ ହୁଏ।
ସେଥିଲାଗି କଥା ଅଛି, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଈ, ଆଉ ହରିର ନାମ କେ ଭକତ ରସେ, ଛୁଆକେ ରସେ ମାଇ। କହି ଜାନବାର କଥା ଖାଲି।
ଏନ୍ତା ଅଛି। ଆଦି ରୂପା ତୁହି। ଆର୍ ଭକ୍ତ କାଁ ବୋଲଛେ? ଆଲିଛେ ଲାଲ ସିନ୍ଦୁର, ବେକେ ଗଳାର ମାଳ, ପିନ୍ଧାମି ବୋଲି ତୋତେ ମା। बोल वृंदावन बिहारी लाल की।
ଚାଲିଥିବା ବାବୁ। ପୁରା ସଫା ସଫା ପରେ ପରିଛା ପରିଛା ଯିବା। କେନ୍ତା ଅଛେ? ବତରେ ବତରେ ଆସୁ।
ଆଉ ହରି ହରି ହରି। ବୋଲ ଭାଇ ପ୍ରେମ ସେ। ପ୍ରେମାନନ୍ଦେ ନିତାଇ ଗୌର।
ବୋଲ, ବୋଲ, ଗୁରୁ ଉଢ଼ା ବୋଇଲା।
ହରି ବୋଲ, ହରି ବୋଲ। ତ ବାବୁରେ ବାୟା ମନ ଚାଲିଥିବ ଭକ୍ତି ସଂକୀର୍ତ୍ତନ।
ଆଜ୍ଞା। ଆଚ୍ଛା, ଆଚ୍ଛା।
ସଂକୀର୍ତ୍ତନ ଅର୍ଥାତ୍ ଯେଉଁଠାରେ ସେ ଭଗବାନଙ୍କର କୀର୍ତ୍ତିଗାନ ଚାଲିଥାଏ, ତାହାକୁ ହିଁ ବୁଝାଇଥାଏ।
ହଁ, ହଁ। ସତ୍ କଥା ଆଜ୍ଞା।
ତେଣୁକରି ଭକ୍ତ, ଭାବ, ପ୍ରେମ, ଏବଂ ଭକ୍ତି, ଆଉ ଉଦାର ଚିତ୍ତ ନେଇକିରି କାଁ ବୋଲଛେ?
ଭକ୍ତ, ଭାବ, ପ୍ରେମ ଭକ୍ତି। ହଁ, ହଁ। କେନ୍ତା?
ଏ ପିଲେ, ପିଲାମାନେ ବୋ।
ଆଜ୍ଞା।
ହଁ।
ଯେନ୍ଟା ବେଲେ ହେବା କ୍ଲିୟର କ୍ଲିୟର ପରେ।
ହଁ, ଯାହା ନେ ସାଉଣ୍ଡ ଫିର କ୍ଲିୟର ଅଛି।
ଆର୍ ଗୁନ୍ଦଲା ଗୁନ୍ଦଲି ନାଇଁ। ହଁ,
ଏ ପିଲେ, ପ୍ରେମାନନ୍ଦେ। ଏ ବାବୁ, ପୂର୍ବ ଜନ୍ମର ସୁକୃତ କର୍ମ ଫଳ ବଳରେ ଆଜି ଦ୍ୱିତୀୟ ଥର ପାଇଁ ଏଇ ପବିତ୍ର ମାଟି, ପୁଣ୍ୟ ସ୍ଥଳ, ଦୁଡୁକାବାହାଲ ଗାଁକେ ଭକ୍ତ ପାଦ ଦେଇଛେ ବାବୁ।
ହଁ, ହଁ। ମାଟି, ହଁ। ସତ୍ କଥା।
ହେଁ?
ଏତେ ଯେ ହେ ପଡ଼ାନୁ ଇ ପଡ଼ା ବୋଲ।
ହଁ, ଗୁଟେ ଗାଁ।
ହଁ, ହଁ।
ତ ଭକ୍ତ କାଁ ବୋଲଛେ?
କେନ୍ଟା?
ବୋଲ ପ୍ରେମାନନ୍ଦେ।
ହଁ।
କହୁଥିଲେ।
ଏ ବା ତୋର ହେ ରୋଡ ସଫା କର।
ହେଁ?
ହଁ।
ଅପର ପାର୍ଶ୍ୱର ବାୟକ ବନ୍ଧୁ ଗୋଟେ କଥା କହୁଥିଲେ, ଠିକ କଥା ଆଜ୍ଞା।
ହଁ। ହଁ, ହଁ।
ଯେ ଫୁଟବଲ ଖେଳିକେ ଜାନି କି ରଙ୍ଗୀନ କୀର୍ତ୍ତନ କେ ଜାନି ବୋଲছে।
ଗୋଟେ କଥା କହିଲେ ଯେ
ହଁ, ଫୁଟବଲ ଥି ଯେନ୍ତା କୁଦି ନର୍ଦି ନି ପାରବୁ ହେଲେ ଫୁଟବଲ ଖେଳି ନି ପାରବୁ ବୋଲଛନ୍।
କୁଦି ନର୍ଦି ହଁ। ଯେ ଶୁଣ ତ ଆଜ୍ଞା।
ସତ୍ କଥା।
ହଁ, ହଁ।
ବେଶୀ କୁଦି ଦେଲେ ହେଁ?
ହଁ। ଯେ ଶୁଣ।
ଲାଇନ୍ସମ୍ୟାନ ଝଣ୍ଡା ଠେକି ଦେବା।
ଯେ ଶୁଣ ତ।
ଅଫସାଇଡ ହେଇଯିବୁ।
ଅଫସାଇଡ।
ହଁ।
ଆଘନୁ ଯଦି କୁଦି ନର୍ଦି କିରି ପଲେଇ ଯାଇଛ, ଆର୍ ସେନ ପ୍ଲାଣ୍ଟିକ ଖୁମାନ ଅଛ, ଗୁଲି ପୋଷ୍ଟ।
ହଁ। ହଁ, ହଁ।
ବେଲେ ସେଟା ତ ସିଆଣୁ ଏନ୍ତା କରିଦେବା ଯେ ଫିର୍ ଫିଟ୍ ବଲବା ଯେ ହେଆଡ଼େ ଯା।
ତାକୁ ପୁରା ଠେକି ଦେବା।
ମିଶ୍ର ବସର ହେଡ ସିଟି ଢୁକି ଦେବା। ଏ ରେ, ତ ଭକ୍ତ କାଁ ବୋଲଛେ?
କେନ୍ତା?
ପ୍ରେମାନନ୍ଦେ ନିତାଇ ଗୌର
ଏଇଟା ତ ବୁଢ଼ାର କ୍ୱାଲିଟି ହେଲା।
ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି ହରି ହରି।
ରଙ୍ଗୀନ କୀର୍ତ୍ତନ ଆଜ୍ଞା ସତ୍ କଥା।
ହଁ।
ସେଥିର୍ ଲାଗି କଥା ମାନ ବି ଅଛେ।
କେନ୍ତା?
ଖାଲି ଗାଲେ ନାଚିଲେ ନି ହୁଏ।
ହଁ, ହଁ।
ହେଁ?
ହଁ।
ଯେନ୍ତା ବାବାକେ ହେନ୍ତା ବଡ଼ି।
ହେନ୍ତା ବଡ଼ି।
ଯେନ୍ତା ଭୁଆସନକେ ହେନ୍ତା ଶାଢ଼ୀ।
ହେନ୍ତା ଶାଢ଼ୀ।
ଯେନ୍ତା ମେଠାକେ ହେନ୍ତା ଗାଡ଼ି।
ହେନ୍ତା ଗାଡ଼ି।
ଯେନ୍ତା ଡ୍ରାଇଭରକେ ହେନ୍ତା ଗାଡ଼ି।
ହେନ୍ତା ଗାଡ଼ି।
ଯେନ୍ତା କିଆସିନୀକେ ହେନ୍ତା ଖାଡ଼ି।
ହେନ୍ତା ଖାଡ଼ି।
ଯେନ୍ତା ଗାନାକେ ହେନ୍ତା ନାଚେ।
ଆର୍ ବୁଢ଼ା ବଲଦକେ କେନ୍ଦୁ ପାଚେନ୍ ବଏଲା।
ହଁ। ତେଣୁକରି ଭକ୍ତ କାଁ ବୋଲଛେ? ନାଚି ବି ତାର ମାତ୍ରେ ହଉଥିବା କଥା ବାବୁ।
ଫୁଟବଲ ଖେଲ ବାଗିର ହଉ।
ହଁ।
ହେବା ବେଲେ ହେନ୍ତା ହଉ।
ହେବା।
ଆର୍ ନାହେଲେ ମୁତୁ ମୁତୁ ନାଇଁ। ଆସୁ, ଆସୁ।
ପ୍ରେମାନନ୍ଦେ ନିତାଇ।
ଓಂ ଗଣେଶ ହରି ଭାସ୍କର ଶିବ ଦୁର୍ଗା ତଥୈବ।
ଓ ପିଲେ ପିଲାମାନେ, ଆଉ ଭଲ ଭଲ ତ, ଆଉ ଭଲ ଭଲ ତ। ଏଟା ତେଲରେ ଦେଖବୁ ଫିଲ୍ମ।
ପ୍ରଭୁ ପଞ୍ଚଦେବ ନମ। ତ ବାବୁରେ, ଏଇ ତ ବାବୁ ସେ ହରଗୋଳା ଭକ୍ତ ସମାଜ ବୈଷ୍ଣବ ସମ୍ପ୍ରଦାୟର ବୈଠକ ସଂକୀର୍ତ୍ତନ ମଣ୍ଡଳୀ।
ଓ କଲିଜେ। ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର।
ବେଶ। ଆଚ୍ଛା।
ପ୍ରଭୁ ଭକ୍ତ ବତ୍ସଳ।
ହଁ ହଁ।
ଲୀଳାମୟ ଗୌରମୟ।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି।
ସତ୍ କଥା ଆଜ୍ଞା।
ତ ସେ ଭଗବାନଙ୍କର କୀର୍ତ୍ତିଗାନ ନିମନ୍ତେ ଆଜି ଭକ୍ତ ଲରିଆପାଲି ଦୁଡୁକାବାହାଲକେ ଭକ୍ତ ଛୁଟି ହେଇଛେ ବାବୁ।
ନିମନ୍ତେ। ହଁ ହଁ। ଆଇছে ଆଇছে।
ଅପର ପାର୍ଶ୍ୱରେ ଅଛନ୍ତି ମୋର ଜ୍ୟେଷ୍ଠ ଭାଇ ଯେନ୍ଟା ସାହାଜବାହାଲ ଆଇଛନ୍ ବାବୁ।
ହଁ ହଁ। ହଁ ହଁ।
ହେଁ।
ହଁ।
ତେଣୁକରି ବାବୁ, କୀର୍ତ୍ତନ ଚାଲିଥିବା ବତରେ ବତରେ।
ହଁ। ବତରେ ବତରେ।
ହେଁ।
ହଁ।
ତ ସେ ସାନ ଭାଇର ଏକୋଇଶିଆ ଉପଲକ୍ଷେ ଚାଲିছে ମନୋରଞ୍ଜନ କାର୍ଯ୍ୟକ୍ରମ, ଭଗବାନଙ୍କର କୀର୍ତ୍ତିଗାନ, ରଙ୍ଗୀନ ବୈଠକ କୀର୍ତ୍ତନ ବୋଲଛି।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ହେଁ। ତ ଆମେ ତ ଆଜ୍ଞା ଇ ଜାଗା ନିକେ ଭଗବାନଙ୍କର ନାମ ଗାନ କରବା ଲାଗି ଯାଇଛୁ।
ହଁ। ହଁ। ଆଇଛି।
ହେଁ।
ହଁ।
ତତ୍ ସଙ୍ଗେ ସଙ୍ଗେ ମଣ୍ଡଳୀ ଚତୁଃପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଭକ୍ତ ଭକ୍ତା, ଦର୍ଶକ ଦର୍ଶିକା। କାହିଁକି କାଁ ହେଲା ଯାଇଛନ୍ ଏ ବିରେ ପିଲାମାନେ ବୋ?
ସିନ୍ଦ୍ରା ହେଇଯାଇଛନ୍ କେଁ ବୋଲଛେ ମୁଇଁ।
ନୁହେଁ, ସିନ୍ଦରା ନୁହେଁ, ଅନେକ ପଦ ମାନେ ଆଲୋଚନା ହେବା ବାବୁ।
ଆଉ ହଁ। ଆସୁ ଆସୁ।
କେନ୍ତା ଅଛି?
ହଁ।
କାଁ କରି ଆଇଛନ୍ ଭକ୍ତ? ଏ ଦୂର ଦୂରାନ୍ତରୁ ଭକ୍ତ କାଁ କରି ଭକ୍ତ ଛୁଟି ଆଇଛନ୍?
କାଁ କରି? କାଁ କରି?
ଆଉ ନାମ ରସ ନେବା ପାଇଁ ସେ ନାମ ରସକେ ପାନ କରବାର ଲାଗି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ ନାମ ରସ?
କେନ୍ଟା?
ହେଁ, କେନ୍ ନା ନୀଳ କି ରିଙ୍କୁ ନୁହେଁ?
ହଁ ହଁ। କେନ୍ ନା? ହଁ। କେ ଜାନେ ବା? ହଁ ହଁ।
କେନ୍ ନାମ ରସ?
କେନ୍ଟା?
ଅତିଭଳି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତରେ ଲେଖା ଅଛି ବାବୁ।
ଆଚ୍ଛା। ହଁ ହଁ ହଁ।
କେନ୍ ନାମ ରସ?
ହଁ।
ଏ ବିଲେ ପିଲାମାନେ ବୋ, ଆରେ କୃଷ୍ଣର ରସ କଥା ମାନ, କେନ୍ କଥା?
ହଁ।
କୃଷ୍ଣର ରସ କଥା ମାନ ଶୁଣି ତରନ୍ତି ତିନି ଜଣ ବୋଲଛେ।
ବିଲକୁଲ। କେନ୍ଟା?
ସେ କୃଷ୍ଣଙ୍କର ରସ କଥାକେ ଶୁଣିକିରି ଆଜ୍ଞା ଇ ଜାଗା ନୁହେଁ ତିନି ଜଣ ତରିଯିବେ।
ହଁ ହଁ। ଆଚ୍ଛା।
ସେ ତିନି ଜଣଟା କିଏ?
କିଏ?
ହେଁ, ପଦ ଅଛି ବାବୁ ତଳେ।
ଆସୁ।
ହେଁ, ଶ୍ରୋତା ବକତା ଯେ ପଚାରି।
ହଁ।
କେନ୍ ତିନି ଜଣ ତରିଯିବେ?
କେନ୍ଟା?
ଶ୍ରୋତା।
ଆଚ୍ଛା।
ପ୍ରଥମରେ ଆଜ୍ଞା ଶ୍ରୋତା।
ହଁ, ହଁ।
ଯେ ଭଗବାନଙ୍କର ନାମକୁ କର୍ଣ୍ଣରେ ଶ୍ରବଣ କରସି।
ହଁ, ହଁ। ଶୁନସି ବୋଲ।
ହଁ?
ହଁ।
ସେଥିଲାଗି ନଅଟା ଭକ୍ତି ଅଛେ।
ଆଚ୍ଛା।
ନବଧା ଭକ୍ତି।
ହଁ, ହଁ।
ଶ୍ରବଣମ, କୀର୍ତ୍ତନମ, ଅର୍ଚନମ, ବନ୍ଦନମ, ସଖ୍ୟ, ଆତ୍ମନିବେଦନମ।
ହଁ।
ହଁ? ଏନ୍ତା ଏନ୍ତା ଜିନିଷ ନଅଟା ଭକ୍ତି ଅଛେ।
ଅଛେ।
ସର୍ବଶ୍ରେଷ୍ଠ ଭକ୍ତି ହେଲା ଶ୍ରବଣ ଭକ୍ତିଟା।
ଶୁଣବାରଟା ବୋଲ।
ଆଜ୍ଞା, ଭଗବାନଙ୍କର ନାମକୁ କର୍ଣ୍ଣରେ ଶ୍ରବଣ କରିକିରି ପ୍ରଥମେ ଆଦ୍ୟରେ ମୁକ୍ତି ପାଇପାରିବେ ବାବୁ।
ହଁ। ଆଚ୍ଛା। ପାରବେ।
ଦ୍ୱିତୀୟରେ କିଏ?
କିଏ?
ବକ୍ତା।
ବକ୍ତା।
ଯେ ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରସି, ସେଇ ଲୋକ ଜଣକ ବାବୁ, ହଁ?
ହଁ। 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 ହଁ।
ଦ୍ୱିତୀୟରେ ମୁକ୍ତି ପାଇଥାଏ।
ପାଇଥାଏ।
ତୃତୀୟରେ କିଏ? ଯେ ପଚାରି ବା ଭଗବାନଙ୍କର ବିଷୟରେ ଜାଣବାର ଲାଗି ଯେ ପଚରା ଉଚରା କରସି, ଇଚ୍ଛୁକ ଯିଏ, ଆରେ ଏହି ତିନି ଜଣ କଳି ପାପରୁ ମୁକ୍ତି ପାଇଥାନ୍ତି।
ଇଚ୍ଛୁକ ବୋଲ। ହଁ।
ବାବୁ, ସମୟାକୁ ଆଜ୍ଞା ମାନେ ବିଷୟବସ୍ତୁ ବି ଦେଇଛନ୍।
ହଁ, ହଁ। ହଁ। ଆଚ୍ଛା।
ହେଁ?
ହଁ।
ବିଚାରକ ମହାଶୟ, ଗୁରୁ ବି ବଇଛନ୍ ଆମର, ଯେନ୍ଟା କି ବସରାର ସୁନା ଗୁରୁ।
ହଁ। ହଁ। ହଁ, ହଁ।
ହେଁ? ତ ସେଇ ହିସାବରେ କୀର୍ତ୍ତନ ହେବା ବାବୁ।
ହଁ। ହେବା।
ଯେକୌଣସି କଳାକର୍ମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇବାକୁ ଗଲେ ପ୍ରଥମେ ମାଙ୍କୁ ଟିକେ ନିବେଦନ ଜଣାମା। ହେଁ? ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ମା ସମଲେଇ, ତାଙ୍କୁ ଟିକେ ନିବେଦନ ଜଣାମା ବାବୁ।
ଆଚ୍ଛା। ଆସୁ, ଆସୁ।
କେନ୍ତା ପତ୍ରେ? ଆରେ ମାତା ପିତା କୁଳ ଦେବତାକେ ସରବରାଇ ଯେ।
ହଁ, ହଁ।
ଆଉ ବିପଦ ତରିବା ପାଇଁ। ହେଁ?
ହଁ, ହଁ।
ତ ମାଙ୍କୁ ଟିକେ ନିବେଦନ ଜଣାମା ଯେ କାଁ କର୍ମା, ଇ ପାଳିଆ ମାନେ କାହାର ନିବେଦନ ଜାଣି ନି ପାରବା।
ଆସୁ। ହଁ, ହଁ।
ହେଁ? ତ ଭକ୍ତ କାଁ ବୋଲছে?
କେନ୍ଟା?
ହେ ମଇନା କେ ଗାଉଥିମା, ତାର ପୂଜା କରୁଥିମା।
ମାନାକେ ଗାଉଥିବା, ତାର ପୂଜା କରୁଥିବା।
ମରନା କେ ଗାଉଥିମା, ତାର ପୂଜା କରୁଥିମା। ତେବେ ତଲେ ପାଉଛେ ପୂଜା ମା, ବାଜୁଛେ ଗଢ ମୁରି ବଜା।
ସେମେ ତଲେ ପାଉଛେ ପୂଜା ମା, ବାଜୁଅଛେ ଢୋଲ ମୋରେ ବଜା। ସେମେ ତଲେ ପାଉଅଛେ ପୂଜା ମା,
ତ ବାବୁରେ, ଏକୋଇଶିଆ ଚାଲିଥିଲା।
ହଁ, ହଁ। ଚାଲିଥିଲା।
ହେଁ?
ହଁ, ହଁ।
16ଟା ସଂସ୍କାର ଆଜ୍ଞା ମାନବ ଜୀବନରେ 16ଟା ସଂସ୍କାର ଥିସି।
ହଁ। ଆଚ୍ଛା, ଆଚ୍ଛା।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟା ସଂସ୍କାର, 16 ସଂସ୍କାର ଯେନ୍ଟା କହେସନ୍, ଆମେ ସମସ୍ତେ ସେ 16ଟା ସଂସ୍କାର ଭିତରେ ଆବଦ୍ଧ ଅଛୁ।
ହଁ। ହଁ। ଆଚ୍ଛା, ଆଚ୍ଛା।
ମରବାର ଯାକେ 16ଟା ସଂସ୍କାର।
ହଁ।
ମା ବୁଆ କିମ୍ବା ଜାତି ବନ୍ଧୁ କିମ୍ବା ଘର କେହି ଗୋଟେ ମରିଗଲେ ବି ସେଟା ଗୋଟେ ସଂସ୍କାର କରସନ୍, ଯେନ୍ଟା ଆମ ଘର କରସନ୍ ହେଁ?
ହଁ, ହଁ। ହଁ।
ହେଲେ ସେ 16ଟା ସଂସ୍କାର କାଁ କାଁଟେ?
ହଁ। ହଁ। କେନ୍ଟା?
ହେଁ?
ହଁ।
ତାର ନାଁ କାଁ କାଁଟା?
ହଁ, ହଁ।
କେନ୍ କେନ୍ଟା ସେ 16ଟା ସଂସ୍କାର ହେ?
ଆଏ।
ଆଉ ଏକୋଇଶିଆଟା କେତେ ନମ୍ବର ସଂସ୍କାର?
ଆଚ୍ଛା, ଆଚ୍ଛା।
ଟିକେ ଟିକେ ଜାଣିଥିବେ ଭାଇ, ଟିକେ ଆଲୋଚନା କରବେ।
ହଁ।
ତ କିଛି କଥା ନେଇ।
ହଁ, ହଁ।
ଆମେ କର୍ମା ଆଉ।
ଆଚ୍ଛା।
ସମସ୍ତେ ଆଜ୍ଞା ସବୁ ଜିନିଷ ଜାଣିଛନ୍।
ହଁ, ହଁ।
ହେଁ?
ହଁ।
ତ ବିଦ୍ୟା ହେଲା ଅସୀମ।
ହଁ।
ହେଁ? ଅଗାଧ।
ଅଗମ୍ୟ।
ହେଁ?
ହଁ।
ତେଣୁକରି ଯିଏ ଯାହା ଜାଣିଛୁ ପରିବେଷଣ କର୍ମା।
ଆଚ୍ଛା, ଆଚ୍ଛା।
ତ ଭକ୍ତ କାଁ ବୋଲଛେ?
ହଁ।
ମା।
କୀର୍ତ୍ତନ ଗାଉଥିବା ଧୀର ସୁସ୍ଥ ଭାବରେ।
ହଁ, ହଁ।
ମୋର ନାକେ ଦାଉ। କୃଷ୍ଣ ଜନ୍ମ ବିଷୟରେ ଆଲୋଚନା କରବା ଲାଗି ଯାଉଛୁ। ହଁ, ହଁ। କର୍ମା? ହଁ। ସମୟ କଣ? ସତ କଣ ଅଛି?
କାଇଟା?
ତେଲେ ତଲେ ପାଉ।